ଅଗ୍ନିକାଣ୍ଡ ଘଟି ଜଳିଗଲା ଲକ୍ଷାଧିକ ଟଙ୍କାର ଗଦି ଦୋକାନର ସମ୍ପତ୍ତି। ଅନୁଗୁଳ ସହର ବୁଢ଼ୀ ଠାକୁରାଣୀ ଛକ ନିକଟ ଦଶହରା ପଡ଼ିଆ ସମ୍ମୁଖରେ ଥିବା ଗଦି ଦୋକାନ ଗୁଡ଼ିକ ବିଳମ୍ବିତରାତିରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଯେ ଗତ ରାତି 1:30 ସମୟରେ ବୁଢ଼ୀ ଠାକୁରାଣୀ ଛକ ନିକଟ ତଥା ଦଶହରା ପଡ଼ିଆ ସମ୍ମୁଖରେ ଥିବା ଗଦି ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ MD Nasruddin, MD ନିୟମ, MD Azad, MD ଇରଫାନଙ୍କର ପ୍ରାୟ ଚାରୋଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଅନୁଗୁଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଚାରୋଟି ଦୋକାନର ପ୍ରାୟ ପାଖାପାଖି 8 ଲକ୍ଷ ଟଙ୍କାର ଜିନିଷପତ୍ର ପୋଡ଼ିଯାଇଥିବା ଅନୁମାନ କରାଯାଉଛି।